କରି ତମମାନେ ଏ ହଳଦୀ ବାହାରେ ଫିଙ୍ଗ, ତାହେଲେ ସାରା ଜୀବନ ଆନି ଆଉ ତା ଦେହରେ ରଙ୍ଗ ଲଗେଇ ପାରିବନି। ସିଏ ବିଧବା ହବ। ଲଗାଅ।
ରୁହ, ମୁଁ ଏ ହଳଦୀ ନିଶ୍ଚୟ ଲଗେଇବି, କିନ୍ତୁ ତା ପୂର୍ବରୁ ମୁଁ ମୋ ବିଶ୍ୱାସର ପରୀକ୍ଷା ଦେବାକୁ ଚାହେଁ। ବାବା, ତମର ଏଇ ମନୁଷ୍ୟ ଅବତାରରେ ତମର ଏଇ ବିଭୂତି ସାଇରାମ। ମା, ଏ ହଳଦୀ ତମେ ମତେ ଲଗେଇ ଦିଅ। ମୁଁ? ହଁ ମା, ଡରନି, ନିଅ। ଏଇ ହଳଦୀରେ ଥିବା ବିଷାକ୍ତ ଗୁଣକୁ ବାବା ନଷ୍ଟ କରିଦେଇଛନ୍ତି, ଆଉ ତା ସହିତ ଏ ହଳଦୀ ଗୁଣ୍ଡକୁ ବିଷାକ୍ତ କରିଥିବା ଲୋକର ମନକୁ ବି ନିର୍ମଳ କରିଦେଇଛନ୍ତି। ଲଗାଅ ମା, ମୋର କିଛି ବି ହେବନି। ମତେ ଜମା ବି କୁଣ୍ଡେଇ ଲାଗୁନି ମା, ଆଉ ତା ସହିତ କୁଣ୍ଡେଇ ହେଉଥିବା ଗାଲ ମଧ୍ୟ ବହୁତ ଥଣ୍ଡା ଲାଗୁଛି।
ଦିନଟା ଗଲା ପରେ କାଲି ମୋ ବାହାଘର। ବାପାଙ୍କ ପାଇଁ ଚିନ୍ତା ନାହିଁ, କାହିଁକି ନା ମୁଁ ତମ ସାମ୍ନାରେ ଶପଥ କରିସାରିଛି। ବାପା ଯଦି କନ୍ୟାଦାନ କରିବା ପାଇଁ ବେଦୀ ଉପରକୁ ନ ଆସନ୍ତି, ମୁଁ ବାହା ନ ହେଇ ବେଦୀ ଉପରୁ ଉଠିଯିବି। କିନ୍ତୁ ପିଙ୍କିର ମନରେ କ'ଣ ପରିବର୍ତ୍ତନ ଆସିବନି ବାବା?
ଦିଦି, ମତେ କ୍ଷମା କରିଦେ ଦିଦି, ମୁଁ ଭୁଲ କରିଛି, ଦୋଷ କରିଛି ମୁଁ।
ତୁ କାନ୍ଦୁଛୁ କାହିଁକି?
ମୁଁ ଜାଣିଛି ଦିଦି, ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ, କିନ୍ତୁ ମୁଁ କାନ ଧରିଛି ଦିଦି, ମୁଁ ଏମିତି ଭୁଲ କେବେ ବି କରିବିନି। I'm sorry, ମତେ ପ୍ଲିଜ କ୍ଷମା କରିଦେ। ମନ୍ଦାକିନୀ ନାନୀ କଥାରେ ପଡ଼ି ହଳଦୀ ବଟାରେ ବିଛୁଆତି ଗୁଣ୍ଡ ମୁଁ ମିଶେଇଥିଲି ଦିଦି। ବାବା ଆଜି ମୋ ଆଖି ଖୋଲି ଦେଇଛନ୍ତି ଦିଦି, ତୁ ମତେ କ୍ଷମା କରିଦେ।
ମୋ ପାଇଁ ତ ସବୁଠୁ ବଡ଼ କଥା ହେଲା ତୁ ମୋତେ କ୍ଷମା କରିଦେଇଛୁ। ମୋ ହଜିଲା ଭଉଣୀ ଆଜି ମୋତେ ପୁଣି ମିଳିଯାଇଛି।
ଦିଦି, ମନ୍ଦାକିନୀ ନାନୀ ମତେ ଏସବୁ ବତେଇଥିଲେ ବୋଲି ମୁଁ ମୋ ମାଙ୍କୁ ସବୁ ସତ କଥା କହିଦେବି।
ନାଇଁ ପିଙ୍କି।
ଦେଖିବୁ ଦିଦି, ସେ ମନ୍ଦାକିନୀ ନାନୀକୁ ଏ ଘରୁ ବାହାର କଲା ପରେ ଆମ ସମସ୍ତଙ୍କ ମନ ଏକାଠି ହେଇଯିବ। ମୁଁ ଯାଉଛି ଦିଦି।
ରହ ପିଙ୍କି। ଆରେ, ଦୋଷୀକୁ ଶାସ୍ତି ଦେବା ପାଇଁ ଆମେ କିଏ?
କିନ୍ତୁ ଦିଦି,
ଯିଏ ଯେମିତି କର୍ମ କରେ ବାବା ତାଙ୍କୁ ସେମିତି ଫଳ ଦିଅନ୍ତି। ଯେମିତି ନିଶା ଆଉ ତୋ ଫ୍ରେଣ୍ଡସିପ୍ ମୁଁ ଭାଙ୍ଗି ଦେଇଥିଲି ନା, ସେଇଥିପାଇଁ ବାବା ମୋ ଭଉଣୀକୁ ମୋ ପାଖରୁ ଦୂରେଇ ନେଇଥିଲେ।
ନାଇଁ ଦିଦି, ତୁ ସେମିତି କହନି। ଆଜିଠାରୁ କେହି ବି ଆମକୁ ଅଲଗା କରିପାରିବେନି।
ମୁଁ ତତେ କଥା ଦେଉଛି, ବାହାଘର ପରେ ନିଶା ଆଉ ତତେ ମୁଁ ପୁଣି ଏକାଠି କରିବି।
ଦିଦି।
ବାପା, ମୋ ସାଙ୍ଗରେ କଥା ହବନି ବାପା। ଭାଗ୍ୟର କି ବିଚିତ୍ର ଖେଳ ଦେଖ ବାପା। ଦିନ ଥିଲା ତମେ ମୋତେ ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଉଥିଲ, ଆଉ ଆଜି ମୁହଁ ବି ବୁଲେଇଦେଲ। ଆଜି ରାତିଟା ଗଲା ପରେ କାଲି ଠିକ୍ ଏଇ ସମୟରେ ମୁଁ ପରଗୋତ୍ରୀ ହେଇସାରିଥିବି ବାପା। ଆଜି ରାତି ହେଉଛି ମୋ ପାଇଁ ଝିଅ ଜୀବନର ଶେଷ ରାତି। ବହୁତ ଦିନ ହେଲାଣି ତମ ମୁହଁରୁ ଆନି ଡାକ ଶୁଣିନି ବାପା। ଥରୁଟି ଥରୁଟି ଆନି ବୋଲି ଡାକିଦିଅ ପ୍ଲିଜ୍। ମୁଁ ଜାଣିଛି ବାପା, ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଆପଣଙ୍କ ହୃଦୟକୁ ଆଘାତ ଦେଇଛି, ଆପଣଙ୍କ ସବୁ ସ୍ୱପ୍ନକୁ ମୁଁ ଭାଙ୍ଗି ଦେଇଛି। ମୁଁ ଜାଣିଛି ବାପା, ମୋର ଏ ଭୁଲ ପାଇଁ ତମ ସମ୍ବିଧାନରେ ମୋ ପାଇଁ କ୍ଷମା ନାହିଁ। କିନ୍ତୁ ବାପା, ଆଜିର ଦିନଟା ଚାଲିଗଲା ପରେ ହୁଏତ ଏ ଦିନ ଆଉ କେବେ ବି ଫେରିବନି। ମୋର ଭୁଲ ହେଇଯାଇଛି ବାପା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ରୁହ ବାପା, ଯିବା ପୂର୍ବରୁ ମୋ ମୁହଁରୁ ପଦେ କଥା ଶୁଣିକି ଯାଅ। ତମେ ଯେମିତି ତମ ଜିଦ୍ରେ ଅଟଳ, ତମ ଭୀଷ୍ମ ପ୍ରତିଜ୍ଞା ପାଖରେ ତମ ଆଖି ଆଗରେ ଯେମିତି କେହି ଦେଖାଯାଆନ୍ତିନି, ଠିକ୍ ସେମିତି ମୁଁ ବି ତମ ଝିଅ। ଆଉ ଆଜି ମୁଁ ବି ତମ ସାମ୍ନାରେ କହି ରଖୁଛି, କନ୍ୟାଦାନ ପାଇଁ ତମେ ଯଦି ବେଦୀ ଉପରକୁ ନ ଆସ, ତାହେଲେ ସାରା ଜୀବନ ପାଇଁ ଅବିବାହିତ ହେଇ ରହିଯିବି ମୁଁ।
Have a great bachelor party for Dipankar. ଆଜି ଆମେ ଖାଇବା ପିଇବା ଆଉ ମନ ଭରି ନାଚିବା।
କିନ୍ତୁ ସାର୍, ଏତେ ବଡ଼ ବ୍ୟାଚଲର ପାର୍ଟିଟା ଦୀପଙ୍କର ସାର୍ ବିନା ତ ଫିକା ପଡ଼ିଯିବ।
ଆରେ ହଁ, ମୁଁ ଦୀପଙ୍କରକୁ ଫୋନ୍ କରିଥିଲି ଆଉ ସେ ଆସିବ ବୋଲି କହିଥିଲା। ଦେଖେ, ମୁଁ ଆଉ ଥରେ ଫୋନ୍ କରି।
ହଁ ବିବେକ।
ଆରେ ଦୀପଙ୍କର, ଏଠି ତୋତେ ସମସ୍ତେ ଅପେକ୍ଷା କରିଛନ୍ତି, ତୁ ଆସୁଛୁ କେତେବେଳେ?
ଆରେ ପେଣ୍ଡିଂ କାମ ରହିଯାଇଛି ୟାର, ପିଟିଆଇକୁ ଗୋଟେ କ୍ଲାରିଫିକେସନ ଦେବାର ଅଛି, ନଗଲେ ଚଳିବନି?
କ'ଣ କହିଲୁ? ଆରେ ତୋ ଭରସାରେ ମୁଁ ଏତେ ବଡ଼ ମିଟିଂଟା ଫିକ୍ସ କରିଛି, ଅଥଚ ତୁ କହୁଛୁ ଆସିବୁନି ବୋଲି।
ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ ୟାର, କାମ ଅଛି ବୋଲି କହୁଛି ନା।
ଦେଖ ସାଙ୍ଗ, ମୁଁ ତୋର କିଛି କଥା ଶୁଣିବିନି, ତୁ ଜଲ୍ଦି ଆସି ପହଞ୍ଚ। ମ୍ୟାକ୍ସିମମ୍ 10 ମିନିଟ୍ସ, ତା ଭିତରେ ତୁ ଆସି ପହଞ୍ଚ।
ଠିକ୍ ଅଛି। ଆରେ କିନ୍ତୁ ମିଟିଂଟା କ'ଣ ପାଇଁ ତ କହିଲୁନି?
ଆରେ ଏଠିକି ଆସିଲେ ତୁ ଜାଣିପାରିବୁ। It is surprise for you. ତୁ ଜଲ୍ଦି ଆସ ନା। Hey friends, attention please. ସବୁଠୁ ଖୁସିର ଖବର, ଦୀପଙ୍କର କୋଉ ମୁହୂର୍ତ୍ତରେ ବି ଆସି ଏଠିକି ପହଞ୍ଚି ପାରେ। ସେଥିପାଇଁ ଏ ପାର୍ଟିକୁ ଆହୁରି ରଙ୍ଗୀନ କରିବା, ଆହୁରି କଲରଫୁଲ କରିବା। Let's come with me.
ଓହୋ ଦିଦି, ତୁ ବୁଝୁନୁ, ମେହେନ୍ଦୀରେ ତୁ ଏଇ ଶାଢ଼ୀଟା ପିନ୍ଧିଲେ ଏକଦମ ମସ୍ତ ଦେଖାଯିବୁ।
ପିଙ୍କି, ମେହେନ୍ଦୀରେ ବସିବି ନା, ବାହା ହେବା ପାଇଁ ବେଦୀକୁ ତ ଯାଉନି। ଯୋଉଟା ପିନ୍ଧିଛି ସେଇଟା ପିନ୍ଧିକି ବସିଲେ ଅସୁବିଧା କ'ଣ?
ମୁଁ ଚାହୁଁଛି ମୋ ଦିଦି ମେହେନ୍ଦୀରେ ବି ପୁରା ରାଜକୁମାରୀ ଭଳିଆ ଦେଖାଯିବା ଦରକାର, ନହେଲେ ମୋତେ ଇନସଲ୍ଟ ହବନି। ତେଣୁ ତୋତେ ମୋ କଥା ମାନି ଏ ଶାଢ଼ୀଟା ପିନ୍ଧିବାକୁ ପଡ଼ିବ, ମାନେ ତୁ ପିନ୍ଧିବୁ, ପିନ୍ଧିବୁ ଆଉ ପିନ୍ଧିବୁ।
ହଉ ହେଲା ବାବା, ମୁଁ ପିନ୍ଧିବି, ପିନ୍ଧିବି, ପିନ୍ଧିବି। ମୁଁ ଏଇ ଶାଢ଼ୀ ପିନ୍ଧିବି।
ସରି ମା, ତମକୁ ଆଉ ଦିଦିକୁ ମୁଁ ବହୁତ କଷ୍ଟ ଦେଇଛି, କିନ୍ତୁ ଏବେ ମୁଁ ବୁଝିପାରିଛି ମା, ମୋ ଦିଦି ହେଉଛି ଦୁନିଆର ସବୁଠାରୁ ବେଷ୍ଟ ଦିଦି। ମୋତେ କ୍ଷମା କରିଦିଅ ମା।
ଏ ହୁଣ୍ଡି, ଖାଲି ମାଙ୍କ ପାଖରେ କ୍ଷମା ମାଗିଦେଲେ ଚଳିବନି, ମତେ ବି ସରି କହିବାକୁ ପଡ଼ିବ।
ଏଇ, ତତେ ମୋର କିଛି କହିବା ଦରକାର ନାହିଁ, ମୋ ଉପରେ ହାତ ଉଠେଇ ଦେଇଛୁ ତୁ।
ପିଙ୍କି।
ସରି ଦିଦି, ଭାଇ ସାଙ୍ଗରେ କଳି କରିବା ଅଭ୍ୟାସ ହେଇଯାଇଛି ନା, ଆଉ ଏଇ 2-3 ଦିନ ହେଲା ତା ସହିତ କଥା ନ କହିବାରୁ ମୁଁ କଳି କରିନଥିଲି। ତେଣୁ ଆଜି ଯେତେବେଳେ ସୁଯୋଗ ପାଇଛି ଆଉ ସହଜରେ ଛାଡ଼ୁଛି କି ମୁଁ?
ଏଇ, କଣ କହିଲୁ? କଣ କହିଲୁ? ରହ, ଦଉଛି ଏଇନା, ଏଇନା ଦଉଛି, ରହ।
ଆରେ, ଏ ମା ପିଲା ସବୁ କ'ଣ ଏକାଠି ହେଇଗଲେଣି? ତା ମାନେ ଏ ମନ୍ଦାକିନୀର ମନ୍ଦ ବୁଦ୍ଧି କ'ଣ ଏଡ଼େ ବେଗି ଗଙ୍ଗାକୁ ଚାଲିଗଲା? ମୁଁ ଏ ଘରେ ପୁଣି ନିଆଁ ଲଗେଇବି, ଆଉ ସେ ନିଆଁରେ ଏ ଘରର ସୁଖ ଶାନ୍ତି ସବୁ ହୁତୁ ହୁତୁ ହେଇ ଜଳିବ।
ଆରେ ମନ୍ଦାକିନୀ ନାନୀ, ଆରେ ଶୁଣ ଶୁଣ, କୁଆଡ଼େ ଯାଉଛ? ଆସ ଆସ, ଭିତରକୁ ଆସ। ମା, କିଏ ଜଣେ ଆମ ଘରକୁ ଆସି ଆମରି ଦାନା ଖାଇ ଆମମାନଙ୍କ ଭିତରେ ମତମତାନ୍ତର ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା, ଆଉ ଆଜି ସିଏ ଧରା ପଡ଼ିଯାଇଛି।
ପିଙ୍କି।
କ'ଣ ମନ୍ଦାକିନୀ ନାନୀ, ଠିକ କହିଲି ନା?
ତୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି ତ।
କିଛି ବୁଝିବା ଦରକାର ନାହିଁ, ଜଲ୍ଦି ଚାଲ, ଦିଦିର ମେହେନ୍ଦି ହବ।
ମୁଁ ସେଠିକି ଯାଇ କ'ଣ କରିବି ଯେ?
କିଛି ନାହିଁ, ଦିଦିର ମେହେନ୍ଦି ତ ହବ, ଆଉ ତମେ ମୋ ସହିତ ପାଦରେ ପାଦ ମିଶେଇ ନାଚିବ।
ଦୀପଙ୍କର, ଦୀପଙ୍କର।